ବାବାରେ, ଏତେ ସାରା ଚକୋଲେଟ୍ ଦେଖି ଭାବୁଛନ୍ତି କି ଚକୋଲେଟ୍ ଦୋକାନ ଖୋଲିଲି? ନାଇଁ ମ, ଆପଣଙ୍କ ଭାବନାକୁ ଟିକେ ବ୍ରେକ୍ ଦିଅନ୍ତୁ। ଏତେ ସବୁ ଚକୋଲେଟ୍ ମମି ଆଜି ରେଡ଼ି କରୁଛନ୍ତି, ଯେହେତୁ ଜାନୁଆରୀ 26, ଛୁଆମାନଙ୍କୁ ଦେବେ। ତ ଆମ ଘର ଆଗରେ ଅଙ୍ଗନବାଡ଼ି, ଯାହା ଆମର ସଙ୍ଗାତେ ଆସି ପତାକା ଉତ୍ତୋଳନ କରିଦେଲେ। ତାପରେ ଜାତୀୟ ସଙ୍ଗୀତ ଗାନ ହେଲା। ତାପରେ ମମି ଛୁଆମାନଙ୍କୁ ଚକୋଲେଟ୍ ଦେଲେ। ଚକୋଲେଟ୍ ଦେଖି ଛୁଆମାନେ ବହୁତ ଖୁସି ହେଇଗଲେ। ଆମେମାନେ ବି ଛୋଟବେଳେ ଏମିତି ଖୁସି ଯାଉ, ଯେତେବେଳେ ଆମକୁ ସେଉ, ବୁନ୍ଦି, ବିସ୍କୁଟ୍, ଗଜା। ମୁଁ ତ ଘରକୁ ପୁରା ପଲିଥିନରେ, ଅଧ ପଲିଥିନ ଧରିକି ଆସେ। ଆଉ କି ଖୁସି ଲାଗେ! ଛାଡ଼, ଏସବୁ ଖୁସି ଏବେ ତ ମିଳିବନି, ଏବେ ଖାଇଲେ ହିଁ ଖୁସି ମିଳିବ। ତ ଆଜି ସକାଳର ଖାଇବାଟା ଯାଇ ମୁଁ ଖାଇ ଦେଇଥିଲି ମାମୁଁ ଘରେ। ବହୁତ ସାରା ଖାଇବା ତ ଖାଇନଥିଲି, କାରଣ ଅଳ୍ପ ଖାଇଥିଲି। କାରଣ ଆ ପରେ ଆମକୁ ଖାଇବାର ଥିଲା, ହଜବେଣ୍ଡଙ୍କର ଇଚ୍ଛା ଥିଲା ପଖାଳ, ବାସି ପଖାଳ ସହିତ ଶୁଖୁଆ ପୋଡ଼ା ତାଙ୍କର ଖାଇବାର ଇଚ୍ଛା ଥିଲା। ଏଇ ତାଙ୍କ ଟେଷ୍ଟ। ଆଉ ମୁଁ ତ ସାଧା ସିଧା ଆଳୁ ଚକଟା ଆଉ ଶାଗ ଭଜା ଖୋଜିଥିଲି, କିନ୍ତୁ ତାଙ୍କ ଫରମାଇସର ବହୁତ ସାରା ଜିନିଷ ହେଇଥିଲା, ମୋର ଖାଲି ଶାଗ ଭଜା ଆଉ ଆଳୁ ଚକଟା। ତ ସକାଳୁ ସକାଳୁ ପଖାଳ ଖାଇଦେଲୁ। ପଖାଳ ଖାଇସାରିଲା ପରେ ଖଟି ଷ୍ଟାର୍ଟ ହେଇଗଲା। ମିନାନୀ, କିଟନାନୀ, ଗୁଡ୍ଡୁ, ମୋ ବେଷ୍ଟ ଫ୍ରେଣ୍ଡ ସମସ୍ତେ ଆସି ପହଞ୍ଚିଯାଇଥିଲେ। ସମସ୍ତଙ୍କ ସହିତ ବହୁତ ସାରା ମସ୍ତି ଚାଲିଥିଲା। ଭିଡ଼ିଓ।